ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ହେଉଛି ମାର୍ଚ୍ଚରେ ହେବ ଭୂକମ୍ପ। ଜଣେ ଭାଇ କହୁଥିଲେ ନା, ଆପଣ ତାରିଖ ଦେଇକି, ଦମ୍ ଅଛି ତ ତାରିଖ ଦେଇକି ଦେଖନ୍ତୁ। ଆଜି ଆପଣଙ୍କୁ ତାରିଖ ପର୍ଯ୍ୟନ୍ତ ଦେଇକି ଦେଖାଉଛି ଏବଂ ସମୟ ମଧ୍ୟ ଟାଇମ୍ କହୁଛୁ। ମାର୍ଚ୍ଚ ମାସରେ ଯେଉଁ ଭୂକମ୍ପ ଅନୁଭୂତ ହେବ, ଆପଣମାନେ ମନେ ରଖିବେ ଧ୍ୟାନ ସେ ତାରିଖ, ସମୟ। ମାର୍ଚ୍ଚ 7 ତାରିଖ, ମାର୍ଚ୍ଚ 8 ତାରିଖ, ମାର୍ଚ୍ଚ 9 ତାରିଖ, ମାର୍ଚ୍ଚ 10 ତାରିଖ, ମାର୍ଚ୍ଚ 12 ତାରିଖ, ମାର୍ଚ୍ଚ 13 ତାରିଖ, ୟାରି ଭିତରେ ଭୂକମ୍ପ ଅନୁଭୂତ ହେବ। କେତେବେଳେ ନା ରାତି 10ଟା, 10ଟା 57, ରାତି 12ଟା, 12ଟା 53। ନଚେତ ଆପଣମାନଙ୍କର କହି ରଖୁଛୁ ସମୟ ସକାଳ 5ଟା 30, ସକାଳ 5ଟା, ସକାଳ 4ଟା 30, ସକାଳ 6ଟା, ସକାଳ 6ଟା 30 ଭିତରେ ଭୂକମ୍ପ ଅନୁଭୂତ ହେବ ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ ଆଉ କେଉଁ ତାରିଖ ଆପଣମାନଙ୍କୁ କହୁଛୁ। ମାର୍ଚ୍ଚ 19 ତାରିଖ, ମାର୍ଚ୍ଚ 20 ତାରିଖ, ମାର୍ଚ୍ଚ 21 ତାରିଖ, ମାର୍ଚ୍ଚ 22 ତାରିଖ, ମାର୍ଚ୍ଚ 23 ତାରିଖ, ମାର୍ଚ୍ଚ 24 ତାରିଖ, ମାର୍ଚ୍ଚ 28 ତାରିଖ, ମାର୍ଚ୍ଚ 29 ତାରିଖ, ମାର୍ଚ୍ଚ 27 ତାରିଖ। ଏଇ ତାରିଖ ଭିତରେ ଭୂକମ୍ପ ଅନୁଭୂତ ହେବ, 100% ହେବ। ଏକଥା ମନେ ରଖନ୍ତୁ। ଟାଇମ୍ ଏବଂ ସମୟ ମଧ୍ୟ କହିଲୁ। ଆଉ ଏ ସମୟ ଭିତରେ ଖାଲି ଭୂକମ୍ପ ହେବନି, ବଡ଼ ଧରଣର ଦୁର୍ଘଟଣା ମଧ୍ୟ ଅନୁଭୂତ ହେବ। ଆପଣମାନେ ଦେଖିବେ, ଭାରତରେ ହେଉ କିମ୍ବା ଓଡ଼ିଶାରେ ହେଉ କିମ୍ବା ବିଶ୍ୱରେ ଯେକୌଣସି ସ୍ଥାନରେ ବଡ଼ ଧରଣର ଭୂକମ୍ପ ହେବ। ଆଉ ବିଶ୍ୱରେ ମଧ୍ୟ କେଉଁ କେଉଁ ସ୍ଥାନରେ ଏଇ ସମୟ ଭିତରେ ଏଇ ଡେଟ୍ରେ ଭୂକମ୍ପ ହେବ, ଆପଣମାନେ ସେ ଜାଗା ନା, ସେଇ ଏରିଆ ନା ଆପଣମାନଙ୍କୁ ସକାଳ ଭିଡ଼ିଓରେ ଆମେ କହିସାରିଛୁ। ଯେତେବେଳେ ଓଡ଼ିଶାରେ ଭୂକମ୍ପ ଅନୁଭୂତ ହେଲା, ବଡ଼ ଧାରଣା ଆନ୍ଦୋଳନ, ବଡ଼ ଧାରଣର ହିଂସା ଏଇ ଡେଟ୍ ଭିତରେ ହେବ ଏବଂ ବଡ଼ ଧାରଣର ଜଳ, ସ୍ଥଳ, ଆକାଶ ତିନି ପଥରେ ବଡ଼ ଧାରଣର ଦୁର୍ଘଟଣା ହେବ। ଆଉ ତାପରେ ଆମେ ଆଲୋଚନା କରିବା ଏପ୍ରିଲ ମାସରେ କ'ଣ କ'ଣ ଘଟିବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।